ନିଜ ଉଦ୍ୟମରେ କମ୍ ଖର୍ଚ୍ଚରେ ବ୍ୟାଟେରୀ ଚାଳିତ ସାଇକେଲ ଉଦ୍ଭାବନ କରି ଚର୍ଚ୍ଚାରେ ଗଜପତି ଜିଲ୍ଲା ମୋହନା ହିଲଟପ୍ ମହାବିଦ୍ୟାଳୟର ଅଧ୍ୟାପକ ମାନସ ରଞ୍ଜନ ପାଣିଗ୍ରାହୀ। ତୈଳ ଦର ବୃଦ୍ଧି ସାଙ୍ଗକୁ ପ୍ରଦୂଷଣ ବଢ଼ୁଥିବାରୁ ଏହି ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରିବାକୁ ସେ ମନ ବଳାଇଥିଲେ। ବଜାର ଦରଠାରୁ କମ୍ ଦରରେ ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରି ସେ ଏବେ ଚର୍ଚ୍ଚାରେ। ଏନେଇ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ମୋହନା ପ୍ରତିନିଧି ମିହିର ଜ୍ୟୋତି।
ଅନେକ ସମୟରେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ନିଜର ଜ୍ଞାନ କୌଶଳରେ ନୂଆ ଜିନିଷ କିଛି ଉଦ୍ଭାବନ କରି ସମାଜକୁ ପ୍ରେରଣା ଦେଇଥାନ୍ତି, କିନ୍ତୁ ଜଣେ ଅଧ୍ୟାପକ ସେ ନିଜେ ଜଣେ ଗୋଟିଏ ବ୍ୟାଟେରୀ ଚାଳିତ ସାଇକେଲ ଉଦ୍ଭାବନ କରି ବର୍ତ୍ତମାନ ଅନ୍ୟମାନଙ୍କ ପାଇଁ ବେଶ ପ୍ରେରଣା ସାଜିଛନ୍ତି। ବର୍ତ୍ତମାନ ଆମେ ଅଛୁ ମୋହନା ବ୍ଲକର ଯେଉଁ ମୋହନା ସ୍ଥିତ ହିଲଟପ୍ ମହାବିଦ୍ୟାଳୟରେ, ଯେଉଁଠି ବଟନୀ କଲେଜର ଅଧ୍ୟାପକ ଅଛନ୍ତି। ସେ ଏକ ନୂଆ ଯେଉଁ ସାଇକେଲ ବର୍ତ୍ତମାନ ଉଦ୍ଭାବନ କରିଛନ୍ତି, ତାକୁ ନେଇ ବର୍ତ୍ତମାନ ବେଶ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯେହେତୁ ଯେଉଁ ଭଳି ଭାବରେ ତେଲ ଦର ବୃଦ୍ଧି ପାଇଛି, ଆଉ ତାକୁ ନେଇ ଗୋଟେ ସମାଜରେ ଏକ ବାର୍ତ୍ତା ମଧ୍ୟ ସେ ଦେଉଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା କେମିତି କ'ଣ ସେ ଇଚ୍ଛା କଲେ ତିଆରି କରିବା ପାଇଁ। ପ୍ରଥମେ ମୁଁ ଓଟିଭିକୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣ ଏ ଯେଉଁ ସାଇକେଲ, ବ୍ୟାଟେରୀ ଚାଳିତ ସାଇକେଲ ଆପଣ ତିଆରି କରିବା ପାଇଁ କେମିତି କ'ଣ ମନରେ ଭାବିଲେ ଆପଣ?
ଏଇ ଜିନିଷ ତ ମୁଁ ବହୁତ ଆଗରୁ ଚିନ୍ତା କରିଥିଲି। କରୋନା ପୂର୍ବରୁ ହିଁ ମୁଁ ଏ ବିଷୟରେ ଆଲୋଚନା କରୁଥିଲି ଯେ କେମିତି ବିନା ପେଟ୍ରୋଲରେ ଯାନବାହନ କରି ଚଳାଚଳ କରିବାଟା ସମ୍ଭବପର ହେବ। ତେଣୁ ବହୁତ ରିସର୍ଚ୍ଚ କରିବା ପରେ ମୁଁ ଜାଣିବାକୁ ପାଇଲି ଯେ ବ୍ୟାଟେରୀ ଦ୍ୱାରା ବି ଚଲାଇ ପାରିବା। ସେଥିପାଇଁ ମୁଁ ଇଣ୍ଟରନେଟ୍ରୁ ବହୁତ ଗୁଡ଼ାଏ ଭିଡ଼ିଓ ବି ଦେଖିଲି, ବହୁତ ଗୁଡ଼ାଏ ବହି ବି ପଢ଼ିଲି, ଇଞ୍ଜିନିୟରିଂର ବହୁତ ଗୁଡ଼ାଏ ଫର୍ମୁଲେସନ୍ ବ୍ୟାଟେରୀ ଉପରେ, ଏସବୁ ଉପରେ ମୁଁ ଅନୁସନ୍ଧାନ କରି ଲାଷ୍ଟକୁ ଡିସାଇଡ଼୍ କଲି ନିଜେ ଗୋଟେ ସାଇକେଲ କରିବି। ଆଉ ଅନଲାଇନ୍ରୁ ମୁଁ ଏଇସବୁ ଜିନିଷପତ୍ର ସବୁ କିଣି ନିଜେ ଆସେମ୍ବଲ୍ କରି, ନିଜେ ଡିଜାଇନ୍ କରି ଏଇଟାକୁ ବ୍ୟାଟେରୀ ସାଇକେଲଟାକୁ ନିର୍ମାଣ କଲି। ତ 2-3 ଦିନ ଭିତରେ ମୁଁ ନିର୍ମାଣ କଲା ପରେ ତାପରେ ଏବେ ପୁଣି ସଂଶୋଧନ ମୁଁ ଚଲେଇଛି ଯେ କେମିତି ଏଇଟା ସୌର ଶକ୍ତିରେ ବି ଚାଲିପାରିବ, ସେ ଉପରେ ବି ମୁଁ ଅନୁସନ୍ଧାନ ଚଲେଇଛି, ରିସର୍ଚ୍ଚ ଚାଲିଛି। ବର୍ତ୍ତମାନକୁ ମୋର ଏଇ ଏତିକି ନିର୍ମାଣ ପାଇଁ ପ୍ରାୟ 21,500 ଏମିତି ଖର୍ଚ୍ଚ ହେଇଛି।
ବଜାରରେ କେତେ ରେଟ୍ରେ, ଯେହେତୁ ବଜାରରେ ମଧ୍ୟ ବ୍ୟାଟେରୀ ଚାଳିତ ସାଇକେଲ ମିଳୁଛି, ବଜାର ରେଟ୍ ସହିତ ଆପଣ ଯେଉଁ ତିଆରି କଲେ କେତେ କ'ଣ ମାନେ ଅଧିକ ଖର୍ଚ୍ଚ ହେଲା ନା କମ୍ ଖର୍ଚ୍ଚ ହେଲା, କେମିତି କ'ଣ କହିବେ?
ବଜାରର ମିଳିବା ସାଇକେଲ ତୁଳନାରେ ମୋତେ ପ୍ରାୟ 9,000ରୁ 10,000 କମ୍ ପଡ଼ିଲା। ତ ସେଇ ହିସାବରେ 10,000 ଯଦି ବଞ୍ଚି ପାରୁଛି ମାନେ ଏଭଳି ନିଜେ ନିର୍ମାଣ କରିବାଟା ଲୋକମାନେ ଠିକ୍ ବୋଲି ମୁଁ ମନେ ଭାବୁଛି।
ନିଶ୍ଚିତ ଭାବରେ ଯାହା ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଜଣେ ଉଦ୍ଭିଦ ବିଜ୍ଞାନର ଜଣେ ଅଧ୍ୟାପକ ହେଇ ମଧ୍ୟ ଜଣେ ଇଲେକ୍ଟ୍ରୋନିକ୍ ର ନିର୍ମିତ ନିଜ ଜ୍ଞାନକୌଶଳରେ ବ୍ୟାଟେରୀ ଚାଳିତ ସାଇକେଲ ନିର୍ମାଣ କରି ବର୍ତ୍ତମାନ କେବଳ ଯେ କଲେଜର ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ପ୍ରେରଣା ତାହା ନୁହଁ, ବର୍ତ୍ତମାନ ସମାଜକୁ ମଧ୍ୟ ଏକ ବାର୍ତ୍ତା ଦେଇପାରୁଛି। ଗଜପତି ମୋହନା ହିଲଟପ୍ ମହାବିଦ୍ୟାଳୟର ମିହିର ଜ୍ୟୋତି, ଓଟିଭି।